Hello friends, welcome my channel. ଆସନ୍ତୁ ଆମେ ଆଜି ଏକ ନୂଆ ରେସିପି ପ୍ରସ୍ତୁତ କରିବା, ତାହା ହେଲା ମିକ୍ସ ଭେଜିଟେବୁଲ୍ ଭଜା। ସେଥିପାଇଁ ଆମେ କିଛି ଫୁଲକୋବି, କିଛି ବିନ୍ସ, କିଛି ବୋଦି ଆଉ କିଛି ମୂଳା ନେଇଛେ। ସେଥିରେ ମୁଁ ସୋରିଷ ମୁଁ ଗ୍ୟାସ୍ ଅନ୍ କରିକି ତେଲ ପକାଇକି ସେଥିରେ ସୋରିଷ, କିଛି ଶୁଖିଲା ଲଙ୍କା, କିଛି କଞ୍ଚା ଲଙ୍କା ମୁଁ ଆଡ଼୍ କରିକି ସେଥିରେ ପରିବା ମୁଁ ପକାଇ ଦେଇଛି। ସେଥିରେ ଲୁଣ ହଳଦୀ ପକାଇକି ଗୋଳେଇ ଦେବି। ଏଇଟା ବିନା ପିଆଜ ରସୁଣର ରେସିପି। ସେଥିରେ ମୁଁ ପିଆଜ ଆଡ଼୍ କରିନି, ଖାଲି ସୋରିଷ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାର ଫୁଟଣ ଦେଇକି ମୁଁ ସବୁ ପରିବାକୁ ଆଡ଼୍ କରିଛି। ଏବେ ତାକୁ ଆମେ ଘୋଡ଼େଇ ଦେବା। ଆସନ୍ତୁ ଆମେ ଆଉ ଗୋଟିଏ ରେସିପି ସେଥିରେ ଆଡ଼୍ କରିବା, ତାହା ହେଲା ସାଧା ଡାଲମା। ସେଥିପାଇଁ ମୁଁ ପରିବା ସବୁ ନେଇଥିଲି, ମୁଗ ଡାଲି ଆଉ ହରଡ଼ ଡାଲି ସିଝେଇକି ରଖିଛି, ଆଳୁ, ବାଇଗଣ, କଖାରୁ, ସାରୁ, ଗାଜର, ଟମାଟୋ। ଆପଣ ଆଉ ଯେକୌଣସି ଭେଜିଟେବୁଲ୍ ଥିଲେ ବି ପକାଇ ପାରିବେ। ମୁଁ ଏବେ ଗ୍ୟାସ୍ରେ ତେଲ ପକାଇ ଦେଇଛି, ଡେକ୍ଚି ବସେଇକି ଡାଲମାକୁ ଆମେ ବଘାରିବା। ସେଥିରେ କିଛି ଜିରା ଆଉ କିଛି ଶୁଖିଲା ଲଙ୍କା ଆଉ କିଛି ଭେସୁଙ୍ଗା ପତ୍ର ପକାଇଦେବା। ତା ହେଇଗଲା ପରେ ଆମେ ଡାଲମାକୁ ସେଥିରେ ଆଡ଼୍ କରିଦେବା। ଇଏ ବି ସାଧା, ବିନା ପିଆଜ ରସୁଣ। ଦେଖନ୍ତୁ, ଡାଲମା ଏବେ ଆମର ବଘରା ହେଇଗଲା। ଦେଖନ୍ତୁ ଭଜା ଆଉ ଟିକେ ସମୟ ହେବ। ଦେଖନ୍ତୁ, ଆମର ଏବେ ଡାଲମା ବଘରା ହେଇଯାଇଛି। ଡାଲମା ଫୁଟିବା ଉପରେ ହେଇଗଲାଣି। ଆମେ ସେଥିରେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଭଜା ଆମର ହେଇଗଲାଣି। ଆମେ ଏବେ ତାକୁ ପ୍ଲେଟ୍କୁ କାଢ଼ିବା। ଆଜି ଗୁରୁବାର ସକାଶେ ମୁଁ ଅରୁଆ ଅନ୍ନ, ଡାଲମା ଆଉ ଭଜା କରିଛି, ପୁରା ବିନା ପିଆଜ ରସୁଣରେ। ଏବେ ଭଜା ହେଇଗଲାଣି, ଆମେ ଏବେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ଏବେ ଡାଲମା ହେଇଗଲାଣି, ଆମେ ତାକୁ ଗୋଟେ ବାଉଲକୁ କାଢ଼ିଦେବା। ଭଜା ମଧ୍ୟ ହେଇଗଲାଣି। ଦେଖନ୍ତୁ, ଭଜାର କେତେ ବ୍ୟୁଟିଫୁଲ୍ କଲର୍ ବି ଆସିଯାଇଛି। ଦେଖନ୍ତୁ, ମୋର ଅରୁଆ ଅନ୍ନ, ଡାଲମା ଆଉ ଭଜା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୋର ଏବେ ଅରୁଆ ଅନ୍ନ, ଡାଲମା ଆଉ ଭଜା ବିନା ପିଆଜ ରସୁଣର। ମୋର ଆଜି ଗୁରୁବାର ସକାଶେ ମୁଁ ଆଜି ବିନା ପିଆଜ ରସୁଣର ତିଆରି କରିଛି। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ ଓ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବେ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।